ହ୍ୟାଲୋ ସାଙ୍ଗମାନେ, ଆଜି କରିବା ଛତୁ। ମୁଁ ଧୋଇ ଦେଇଛି, ଲୁଣ ପାଣି ଗୋଳେଇକି ତାକୁ ଚୁପୁଡ଼ି ଦେଇଛି। ତା ପାଣି ଅଂଶ ବାହାରି ପାଇଁ ମସଲା ପାଇଁ ମୁଁ ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଗ ଷ୍ଟାର୍ଟ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଛି। ଏବେ ମସଲାଟାକୁ ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିକି ତା ଦେହରେ ସବୁ ଯାକ କ'ଣ କ'ଣ ମସଲା ପକେଇବି, ଆପଣ ଦେଖିବେ ଏଇଟା। ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ଏଠି ସବୁ ପ୍ରକାର ଯେତେ ସବୁ ବାଟିଥିଲି, ବାକି ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ଟିକେ ଚାଟ୍ ମସଲା ପକାଇକି ତାକୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଚାଉଳ ଗୁଣ୍ଡ ଦେଇକି, ଅଳ୍ପ ଚାଉଳ ଗୁଣ୍ଡ ଦେବେ, କର୍ଣ୍ଣଫ୍ଲାୱାର ବି ଅଳ୍ପ, ନହେଲେ କାଦୁଆ ହେଇଯିବ ଆମର ଚିଲି। ତ ଅଳ୍ପ ଦେଇକି ଆମେ ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ। ତାପରେ କିମ୍ବା ସାଙ୍ଗେ ସାଙ୍ଗେ ବି ଛାଣିଲେ ହେବ। ଏଇଟା ସାଙ୍ଗେ ସାଙ୍ଗେ ଆମେ ଛାଣିଦେଲେ ବି ହେଇପାରିବ। ହେଇଗଲା ଗୋଳା। ତାକୁ ଭଲସେ ମ୍ୟାରିନେଟ୍ କରିବା ଦରକାର। ଲୁଣ ବି ପଛରେ ଆପଣ ଆଡ଼୍ କରିପାରିବେ, କାରଣ ଲୁଣ ଅଳ୍ପ ପଡ଼ିକି ଏଇଟା ଗୋଳା ହେଇଥିଲା। ତ ପଛରେ ଲୁଣ ପକାଇକି ଆଡ଼୍ କରିବେ। ତେଲ ପକାଇକି ତାକୁ ଛାଣିବା ଷ୍ଟାର୍ଟ କରିବା। ତାକୁ ଟିକେ ହିଟ୍ ହେଇଯାଉ, ତାପରେ ଛାଣିବା। ତେଲ ହିଟ୍ ହେଇଗଲାଣି, ଏବେ ଆମେ ପକାଇବା ମସରୁମ୍। ଆଞ୍ଚ ଟିକେ ସିମ୍ କରିଦେଲେ, ବହୁତ ହିଟ୍ ହେଇଗଲାଣି ତେଲଟା। ଦେଖନ୍ତୁ ମୋର ଛତୁ, ଆକୁ ଟିକେ ସିମ୍ ଆଞ୍ଚରେ ଭାଜିବା। ମୋର କିଛି ମୁଁ ଛାଣିକି ବାହାର କରି ଏବେ ଛାଣି ଦେଇଛି ପକୋଡ଼ା ଗୁଡ଼ା। ଛତୁ ପକୋଡ଼ାର ବାହାର କରିଦେଇଛି, ଆଉ ଅଧେ ପଡ଼ିଛି। କ'ଣ କ'ଣ ଟେକିବ କଣ ହେଇଯା। ଏଇଟା ଟିକେ ଟାଇମ୍ ଟେକିଂ କାମ, ତ ଧୀରେ ସୁସ୍ଥେ କଲେ ଯାଇକି ହେବ, ନହେଲେ ଇଏ ବାଗ ହେବାର ନାହିଁ। ଲାଗି ଯାଉଛି ଖାଲି ମୋର। ଟିକେ ଆଞ୍ଚ ବଢ଼େଇ ଦେଲେ ମାନେ ଲାଗିଯାଉଛି। ଏପଟେ ବସିଛି ମୋର ସିମେଇ। ଆଜି ଆମର ରୁଟି ଛତୁ ଚିଲି ୱିଥ୍ ସିମେଇ। ପିଆଜ, କ୍ୟାପ୍ସିକମ୍ ଅଲମୋଷ୍ଟ ହେଇଗଲା। ମୁଁ ଏବେ ସସ୍ ଆଡ଼୍ କରିବା। Tomato sauce, tomato sauce, ଚିଲି ସସ୍, ଅଳ୍ପ ସୋୟା ସସ୍, ଅଳ୍ପ। That's it. ଖତମ ହେଇଗଲା। ତାକୁ ଗୋଳେଇ ଦେବା। ଏଥିରେ କଲର୍ ପାଇଁ ମୁଁ ଜଷ୍ଟ ଅଳ୍ପ ଲଙ୍କା ଗୁଣ୍ଡ, ତୀଖା ଲାଲଟା ଆଡ଼୍ କଲି, ଅଳ୍ପ ଜଷ୍ଟ, ବେଶୀ ଆଡ଼୍ କରିବେନି, ରାଗ ହେଇଯିବ। ତାପରେ ଆଡ଼୍ କରିବା ଛତୁ, ମସରୁମ୍ ଯାକ ସବୁ ଯାକ ଏଥିରେ ଆଡ଼୍ କରିଦେବା। ଗୋଳେଇ ଚାଲିବେ ଆଉ 5-10 ମିନିଟ୍ ଗୋଳେଇ ଗଲା ପରେ ସେ ରେଡ଼ି ହେଇଯିବ। ହଁ, ଲାଷ୍ଟ ଟିକେ ଗୋଲମରିଚ ନହେଲେ ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ଆଡ଼୍ କରେ। ଆମର ଧନିଆ ପତ୍ର ପଡ଼େନି, ସେମିତି ହେବ। ରେଡ଼ି ଛତୁ ଚିଲି। ଗୋଲମରିଚ ଅଳ୍ପ। ତାପରେ ଆଉ ଟିକେ ଗୋଳେଇଦେବା। 5 ମିନିଟ୍ ତା ଭିତରେ ଛାଡ଼ିଦେବା ଟିକେ, ସେ ଟିକେ ମିକ୍ସ ହେଇଯାଉ ସବୁ। Chilli ready.